ଅଧିକ ଜ୍ଞାନ ମଣିଷକୁ କେବେ ବି ସଫଳ କରିନଥାଏ ଆଜ୍ଞା, ବରଂ କମ୍ ଜ୍ଞାନ ଥାଇ ବି ଆପଣ ଯଦି ସେ ଜ୍ଞାନ ଗୁଡ଼ିକୁ ଜୀବନରେ ସଠିକତାର ସହିତ ପ୍ରୟୋଗ କରିପାରିଲେ, ତେବେ ତାହା ଆପଣଙ୍କୁ ସଫଳ କରାଇବ। ତେବେ ଆସନ୍ତୁ ଏ ସମ୍ବନ୍ଧୀୟ ଏକ ଛୋଟିଆ କାହାଣୀଟିଏ ଶୁଣିବା ଓ ସେଥିରୁ ଯାହା ଶିଖିଲେ ତାହାକୁ ଆମ ଜୀବନରେ ଲଗାଇବା। ନମସ୍କାର, ଆପଣ ସମସ୍ତଙ୍କୁ ମୁଁ ଆମ ଜାଗୃତି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ, ଯାହାକୁ ଫଳ ଗଛ ଆଉ ଫୁଲ ଗଛ ବହୁତ ଭଲ ଲାଗୁଥିଲା। ସେଥିପାଇଁ ସେ ତାଙ୍କ ରାଜ ଉଦ୍ୟାନରେ ପ୍ରତ୍ୟେକ ଦିନ ନିଜ ହାତରେ କିଛି ନା କିଛି ଫୁଲ ଗଛ ଆଉ ଫଳ ଗଛ ଲଗାଉଥିଲେ। ତେବେ ତାଙ୍କ ବଗିଚାକୁ ପିଜୁଳି ଖାଇବା ପାଇଁ ଗୋଟିଏ ପକ୍ଷୀ ପ୍ରତ୍ୟେକ ଦିନ ଉଡ଼ି ଆସୁଥିଲା। ରାଜା ସେଥିପାଇଁ କିଛି ଜଗୁଆଳି ନିୟୋଜିତ କରିଥିଲେ ସେ ଚଢ଼େଇଟି ଦାଉରୁ ତାଙ୍କ ବଗିଚାକୁ ରକ୍ଷା କରିବାକୁ। ହେଲେ କୌଣସି ବି ଜଗୁଆଳି ସେ ଚଢ଼େଇଟିକୁ ଧରିପାରୁନଥିଲେ। ତେବେ ରାଜା ବିରକ୍ତ ହୋଇ ଗୋଟେ ଦିନ ନିଜେ ଯୋଜନା ପ୍ରସ୍ତୁତ କଲେ ସେ ଚଢ଼େଇକୁ କେମିତି ସେ ଧରିବେ ବୋଲି। ରାଜା ଶେଷରେ ସେ ଚଢ଼େଇଟିକୁ କାବୁ କରିନେଇଥିଲେ। ରାଜା ନିଜ ହାତରେ ସେ ଚଢ଼େଇଟିକୁ ଧରି କହିଲେ, ହେ ଚଢ଼େଇ, ତୁମର ଅନେକ ପିଜୁଳି ନଷ୍ଟ କରିଛୁ, ଏବେ ତୁମର ବନ୍ଦୀ। ତେବେ ରାଜାଙ୍କୁ ସେ ଚଢ଼େଇଟି କହିଥିଲା, ହେ ରାଜନ, ମୁଁ ଜାଣିଛି ମୁଁ ଏବେ ତୁମର ବନ୍ଦୀ, ମୁଁ ଆଉ ମୁକ୍ତ ଆକାଶର ବିହଙ୍ଗ ହୋଇପାରିବିନି। ହେଲେ ମୁଁ ତୁମ ବନ୍ଦୀ ହେବା ପୂର୍ବରୁ ରାଜା, ମୁଁ ତୁମକୁ ଏତିକି ଅନୁରୋଧ କରୁଛି, ମୁଁ ତୁମକୁ ଚାରୋଟି ମାତ୍ର ଶିକ୍ଷା ଦେବାକୁ ଚାହୁଁଛି। ଏ ଚାରୋଟି ଶିକ୍ଷା ତୁମକୁ ନିଶ୍ଚିତ ରୂପେ ତୁମ ଜୀବନରେ ବହୁତ ଆଗକୁ ନେଇଯିବ। ତେବେ ଚଢ଼େଇଟିର ଏ କଥାକୁ ଶୁଣି ରାଜା ଚଢ଼େଇକୁ ଅନୁମତି ପ୍ରଦାନ କଲେ ଏ ଚାରିଗୋଟି ଶିକ୍ଷା ରାଜାଙ୍କୁ ଦେବା ପାଇଁ। ତେବେ ଚାରୋଟି ଶିକ୍ଷା କ'ଣ ଥିଲା, ଆସନ୍ତୁ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ଚଢ଼େଇଟି ସଭା ପ୍ରଥମେ ରାଜାଙ୍କୁ କହିଲା, ହେ ରାଜନ, ତୁମେ ଯେତେବେଳେ କୌଣସି ଶତ୍ରୁକୁ ନିଜ ହାତରେ ପାଇବ, ତାହାକୁ କେବେ ବି ଛାଡ଼ିବନି। ତେବେ ରାଜା ଖୁସି ହେଲେ। ରାଜା ଏବେ ଚଢ଼େଇକୁ କହିଲେ, ଏବେ ଦ୍ୱିତୀୟ ଶିକ୍ଷା କୁହ। ଚଢ଼େଇଟି କହିଲା, ହେ ରାଜନ, ଯାହା ଅସମ୍ଭବ ତାହାକୁ କେବେ ବିଶ୍ୱାସ କରିବନି। ରାଜା ଆହୁରି ଖୁସି ହେଲେ। ରାଜା ଏବେ ଚଢ଼େଇକୁ କହିଲେ, ଏବେ ମୋତେ ତୃତୀୟ ଶିକ୍ଷାଟି କୁହ। ଚଢ଼େଇ କହିଲା, ହେ ରାଜନ, ଯାହା ବିତି ଯାଇଛି, ଯାହା ଆଉ କେବେ ଫେରିବନି, ସେ କଥା ଭାବି ମନ ଦୁଃଖ କରିବନି। ମନସ୍ତାପ କଲେ ତୁମେ ଜୀବନରେ ଆଗକୁ ବଢ଼ିପାରିବନି। ଏବେ ରାଜା ଆହୁରି ଖୁସି ହେଲେ। ଚଢ଼େଇଟିକୁ କହିଲେ, ହେ ଚଢ଼େଇ, ମୋତେ ଏବେ ଚତୁର୍ଥ ଶିକ୍ଷାଟି କୁହ। ତେବେ ଚତୁର୍ଥ ଶିକ୍ଷାଟି କହିବା ପୂର୍ବରୁ ଚଢ଼େଇଟି ରାଜାଙ୍କୁ ଅନୁରୋଧ କଲା, ହେ ରାଜନ, ମୋତେ ତୁମେ ଏତେ ଜୋରରେ ଧରିଛ ଯେ ମୋତେ ବହୁତ କଷ୍ଟ ହେଉଛି, ମୁଁ କଥା ବି କହିପାରୁନି। ମୋତେ ଟିକେ ଢିଲା ଛାଡ଼, ମୁଁ ତୁମକୁ ଚତୁର୍ଥ ଶିକ୍ଷାଟି ନିଶ୍ଚିନ୍ତ କହିବି। ତେବେ ରାଜା ଚଢ଼େଇଟିକୁ ଟିକେ ଢିଲାରେ ଧରିଲା ବେଳକୁ ଚଢ଼େଇଟି ରାଜାଙ୍କ ହାତରୁ ଉଡ଼ିଯାଇ ଗଛ ଉପରେ ଯାଇ ବସିଲା। ଏବେ ଏଇ ଚଢ଼େଇଟି ଗଛ ଉପରେ ବସି ରାଜାଙ୍କୁ କହୁଥାଏ, ହେ ରାଜନ, ତମେ କ'ଣ କଲ? ମୋ ପେଟରେ ଦୁଇଟା ହୀରା ଅଛି। ତେବେ ରାଜା ମନ ଦୁଃଖ କରି ତଳେ ବସିଲେ। ଏବେ ଚଢ଼େଇ ରାଜାଙ୍କୁ ଗୋଟି ଗୋଟି କଥା ଆଉଥରେ କହିଲା, ହେ ରାଜନ, ମୁଁ ତୁମକୁ ପ୍ରଥମେ କହିଲି, ନିଜ ହାତରେ ଶତ୍ରୁକୁ ଯଦି ଧରିଛ ତାହାକୁ କେବେ ଛାଡ଼ିବନି। ମୁଁ ତୁମକୁ ଶତ୍ରୁ ଥିଲି ରାଜନ, ହେଲେ ତ ମୋତେ ଆଜି ଛାଡ଼ିଦେଲ। ହେ ରାଜନ, ମନ ଦୁଃଖ କରନି, ଚଢ଼େଇ ପେଟରେ କେବେ ବି ମଣି ରହିପାରିବନି। ହେଲେ ତମେ ମୋ କଥାକୁ ଶୁଣି ମନ ଦୁଃଖ କରି ତଳେ ବସିଛ। ହେ ରାଜନ, ମୁଁ ତୁମ ହାତରେ ଧରା ଦେବିନି, କାରଣ ମୁଁ ଏହାପରେ ଆଉ କେବେ ବି ତୁମ ଏ ରାଜ ଉଦ୍ୟାନକୁ ପିଜୁଳି ଖାଇବାକୁ ଆସିବିନି। କାହିଁକି ନା ମୁଁ ମୁକ୍ତ ଆକାଶର ବିହଙ୍ଗ, ଏଠି ନହେଲେ ବି ମୋତେ ଆଉ କେଉଁଠି ଖାଇବାକୁ ମିଳିଯିବ। ହେ ରାଜନ, ଏକଥା ତୁମେ ଜାଣିଛ, ତାପରେ ବି ମନ ଦୁଃଖ କରୁଛ। ମୁଁ ତୁମକୁ କହିଥିଲି ତୃତୀୟ ଶିକ୍ଷାରେ ଯାହା ବିତି ଯାଇଛି ସେ ବିଷୟରେ ଭାବି କେବେ ମନ ଦୁଃଖ କରିବନି। ହେ ରାଜନ, ତୁମେ କୌଣସି ବି କଥାକୁ ଜୀବନରେ ପ୍ରୟୋଗ କରିପାରୁନ। ଆଉ ମୁଁ ତୁମକୁ ଚତୁର୍ଥ ଶିକ୍ଷା ହିସାବରେ ଏହା ହିଁ କହୁଛି, ଯାହା ତୁମେ ଜୀବନରେ ଶିଖିଲ, ଯାହା ତୁମେ ଜୀବନରେ ବୁଝିଗଲ, ତାହାକୁ ତତ୍କ୍ଷଣାତ୍ ବର୍ତ୍ତମାନଠୁ ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କର। ତାହା ହିଁ ତୁମକୁ ନିଶ୍ଚିତ ରୂପେ ପ୍ରଗତି ଦେବ। ଧନ୍ୟବାଦ ରାଜା, ମୋତେ ଛାଡ଼ିଥିବାରୁ ଧନ୍ୟବାଦ। ଏହା କହି ଚଢ଼େଇଟି ଉଡ଼ିଯାଇଥିଲା ସେ ରାଜ ଉଦ୍ୟାନରୁ ବହୁତ ଦୂରକୁ, ଆଉ କେବେ ବି ସେ ରାଜ ଉଦ୍ୟାନକୁ ପିଜୁଳି ଖାଇବାକୁ ଫେରିନଥିଲା। ଦର୍ଶକ ବନ୍ଧୁ, କାହାଣୀଟି ଛୋଟ ହୋଇପାରେ, ଚଢ଼େଇ କେବେ କଥା ନ କହିପାରେ, ଏହା ମଧ୍ୟ ଆମେ ଜାଣିଛେ। ହେଲେ ଏହି କାହାଣୀରେ ଲୁଚି ରହିଛି ଆମ ଜୀବନ ଉପଯୋଗୀ ଏକ ବହୁତ ସୁନ୍ଦର ଶିକ୍ଷା ଯେ ଆମେ ଜୀବନରେ ଯାହା ବି କିଛି ଶିଖିଛେ, ଯାହା ବି କିଛି ଜାଣିଛେ, ତାହାକୁ ପ୍ରୟୋଗ କରିବାର ସମୟ ଆସିଛି। ନୂଆ ନୂଆ କଥା ଜାଣିବା ଅପେକ୍ଷା ଯାହା ଜାଣିସାରିଛେ ତାହାକୁ ସଫଳତାର ସହିତ ଜୀବନରେ ପ୍ରୟୋଗ କରିବା ନିହାତି ଚେଷ୍ଟା କରିବା ଦରକାର। ଏହି ସୁନ୍ଦର କାହାଣୀଟିରୁ ଆମେ ଏଇ ଛୋଟିଆ କଥାଟିକୁ ଗ୍ରହଣ କରିବା ଦରକାର ଯେ ଜୀବନରେ ନୂଆ ନୂଆ କଥା ଶିଖିବା ନିହାତି ଆବଶ୍ୟକ, ହେଲେ ତାଠୁ ବି ଅଧିକ ଆବଶ୍ୟକ ଯାହା ଆମେ ଶିଖିସାରିଛେ ତାହାକୁ କେମିତି ସଠିକତାର ସହିତ ଠିକ୍ ସମୟରେ ନିଜ ଜୀବନରେ ପ୍ରୟୋଗ କରିବା। ଆଶା କରୁଛି ଆପଣ ଏଇ କଥାଟିକୁ ନିଶ୍ଚିତ ରୂପେ ନିଜ ଜୀବନରେ ଲଗେଇବେ। ଆପଣଙ୍କ ଜୀବନ ସୁନ୍ଦର ଓ ସୁଖମୟ ହେଉ, ଏହା ହିଁ ମୋର ଭଗବାନଙ୍କ ପାଖେ ପ୍ରାର୍ଥନା। ଆଉ ଏକ ସୁନ୍ଦର କାହାଣୀ ନେଇ ମୁଁ ଆପଣଙ୍କମାନଙ୍କ ସାମ୍ନାରେ ବହୁତ ଶୀଘ୍ର ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।